ଆଜି ଜିଲ୍ଲା ସଂସ୍କୃତି ଭବନ ଠାରେ ମୁଖ୍ୟମନ୍ତ୍ରୀ ଲୋକକଳା ପ୍ରତିଯୋଗିତା 2021 ଅନୁଷ୍ଠିତ ହୋଇଯାଇଛି। ଏହି ଲୋକକଳା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲକେଶ୍ୱର ଅମାତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ପାଞ୍ଚଟି ବ୍ଲକର ପାଞ୍ଚଟି କଳାକାର ଦଳ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୀର୍ତ୍ତନ, ସମ୍ବଲପୁରୀ ନୃତ୍ୟ, ପାଲା ଓ ଦାସକାଠିଆ ଭଳି କଳାକୁ କଳାକାରମାନେ ପରିବେଷଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଗୋଟିଏ ଦଳକୁ ଚୟନ କରାଯାଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ପଠାଯିବ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଲୋକକଳା ପ୍ରତିଯୋଗିତାରେ ଝାରସୁଗୁଡ଼ା ଦଳ ସର୍ବଶ୍ରେଷ୍ଠ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶା ପ୍ରକଟ କରାଯାଇଛି।
ଏଇ ଝାରସୁଗୁଡ଼ାରେ ଆଜି ପ୍ରତିଯୋଗିତା ଆରମ୍ଭ ହେଉଛି। ପାଞ୍ଚଟା ବ୍ଲକରୁ ପାଞ୍ଚଟା କଳାକାର ଆସି ଯୋଗଦାନ କରିଛନ୍ତି ଏବଂ ତାଙ୍କର କଳା ସେମାନେ ଏଠାରେ ପରିଦର୍ଶନ କରିବେ, ପ୍ରଦର୍ଶନ କରିବେ। ଆମର ରାଜ୍ୟ ସ୍ତରକୁ ଯାଇକରି ସେମାନେ ତାଙ୍କର ପ୍ରତିଯୋଗିତାରେ ଭାଗ ନେବେ। ମୋର ଆଶା ଅଛି ଝାରସୁଗୁଡ଼ାରୁ ସେମାନେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ଜିତିକିରି ଆସିବେ।
ଆଉ ଆମର ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସେ ଲୋକକଳା ଟ୍ରଫି ଘୋଷଣା କରିଛନ୍ତି। ଲୋକକଳା ଟ୍ରଫି, ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଯେନ୍ ହେବା, ଲୋକକଳା ଦଳମାନେ ହିଁ ସେଟା ଭାଗ ନେଇପାରିବେ। ଆଉ ଏମାନେ ପ୍ରତି ବ୍ଲକରୁ ଯାଇକରି ଜିଲ୍ଲା ସ୍ତରରେ ତାଙ୍କର ପ୍ରତିଯୋଗିତା ହେବା। ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଯେନ୍ମାନେ ଫାଷ୍ଟ ହେବେ, ସେମାନଙ୍କୁ ସେନ ରାଜ୍ୟ ସ୍ତରକୁ ଚୟନ କରାଯିବା। ରାଜ୍ୟ ସ୍ତରରେ ଯେନ୍ମାନେ ଫାଷ୍ଟ ହେବେ, ଲୋକକଳା ଟ୍ରଫି ସେମାନେ ହାସଲ କରିବେ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।